ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ସହରଠାରୁ ବହୁତ ଦୂରରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ଡାହାଣୀର ପ୍ରକୋପ ଥିଲା। ରାତି ହେଲା ମାତ୍ରେ ସେ ଡାହାଣୀ ଲୋକଙ୍କ ଘର ବାହାରେ ନାଚୁଥିଲା। ସେ ଯୋଉ ଘର ବାହାରେ 2 ଦିନ ନାଚୁଥିଲା, ତୃତୀୟ ଦିନ ସେ ଘରେ ରହୁଥିବା ଲୋକମାନଙ୍କୁ ମାରି ଖାଇ ଦେଉଥିଲା। ଡାହାଣୀ ଭୟରେ ବହୁତ ଲୋକ ସେ ଗାଁ ଛାଡ଼ି ଚାଲି ଯାଉଥିଲେ। ନରେଶ ଆଉ ରାଜେଶ ନାମରେ ଦୁଇ ଭାଇ ସେ ଗାଁକୁ ନୂଆ କରି ରହିବାକୁ ଆସିଲେ। ନରେଶ ବହୁତ ଲୋଭୀ ଥିଲା। ଶସ୍ତାରେ ଘର ମିଳୁଥିଲା ବୋଲି ସେମାନେ ସେ ଗାଁକୁ ଆସିଥିଲେ। ହେଲେ ରାଜେଶ ବହୁତ ଡରୁଆ ଥିଲା। ସେ ଗାଁରେ ଡାହାଣୀର ଗୁଜବ ସେ ଆଗରୁ ଶୁଣିଥିଲା, ତେଣୁ ସେ ସବୁବେଳେ ଡରି ଡରି ରହୁଥିଲା। ଦିନେ ରାତିରେ ସେମାନେ ଶୋଇଥିବା ବେଳେ ହଠାତ୍ ତାଙ୍କ ଘର ବାହାରେ କାହାର ଗୋଟେ ନାଚିବାର ପାଦ ଶବ୍ଦ ଶୁଭିଲା। ସେ ଶବ୍ଦରେ ରାଜେଶର ନିଦ ଭାଙ୍ଗିଗଲା। ସେ ଖୁବ୍ ଡରିଗଲା। ସେ ଡରି ଡରି ନରେଶକୁ ଉଠେଇ କହିଲା, "ଭାଇ, ଭାଇ, ଉଠ, ବାହାରୁ ନାଚିବାର ଶବ୍ଦ ଆସୁଛି, ବୋଧେ ସେ ଡାହାଣୀ ଆସିଗଲା।" ନରେଶ ଉଠି ରାଜେଶକୁ ଗାଳି କଲା ଆଉ କହିଲା, "ଆରେ ମୂର୍ଖ ଡରୁଆ, କୋଉ ଗୋଟେ ବହୁରୂପୀକୁ ଡରୁଛୁ? ରହ, ମୁଁ ଏବେ ହିଁ ବାହାରକୁ ଯାଇ ଦେଖୁଛି।" ଏମିତି କହି ସେ ଘର ବାହାରକୁ ଗଲା। ହେଲେ ବାହାରେ କେହି ନଥିଲେ। ସେ ପୁଣି ଘର ଭିତରକୁ ଚାଲି ଆସିଲା। ପରଦିନ ସକାଳେ ରାଜେଶ ଏ ଘଟଣା ଗାଁ ଲୋକଙ୍କୁ ଜଣେଇଲା। ସେମାନେ ରାଜେଶକୁ କହିଲେ, "ରାଜେଶ ଭାଇ, ତମେ ଗୋଟେ କାମ କର, ତମ ଘର ବାହାରେ କିଛି ଓଦା ମାଟି ରଖିଦିଅ। ଯିଏ ବି ତମ ଘର ବାହାରେ ଚାଲିବ, ତା ପାଦ ଚିହ୍ନ ସେ ମାଟିରେ ରହିଯିବ। ତାହେଲେ ସିନା ଜଣାପଡ଼ିବ ଏକଥା ସତ ନା ଗୁଜବ।" ସନ୍ଧ୍ୟାରେ ରାଜେଶ କିଛି ଓଦା ମାଟି ତାଙ୍କ ଘର ବାହାରେ ପକେଇଦେଲା। ରାତିରେ ରାଜେଶ ଆଉ ନରେଶ ଶୋଇଥିଲେ। ବହୁତ ରାତି ହେବା ପରେ ପୁଣି ଥରେ ତାଙ୍କ ଘର ବାହାରୁ ଚାଲିବାର ପାଦ ଶବ୍ଦ ଶୁଭିଲା। ଏଥର କିନ୍ତୁ ବହୁତ ଜୋରେ ସେ ପାଦ ଶବ୍ଦ ଶୁଭୁଥିଲା। ଦୁଇ ଭାଇ ଖୁବ୍ ଜୋରେ ଡରିଗଲେ। ସେମାନେ ଘରର ସବୁ ଲାଇଟ୍ ବନ୍ଦ କରି ଗୋଟେ କୋଣରେ ଲୁଚି ରହିଲେ। ସକାଳ ହେଲା ପରେ ଦୁଇ ଭାଇ ଘର ବାହାରକୁ ଆସିଲେ ଆଉ ଘର ବାହାରର ଦୃଶ୍ୟ ଦେଖି ସେମାନେ ଚମକି ପଡ଼ିଲେ। ସେ ଓଦା ମାଟିରେ ବଡ଼ ବଡ଼ ଓଲଟା ପାଦ ଚିହ୍ନ ପଡ଼ିଥିଲା। ରାଜେଶ କହିଲା, "ଆରେ ମରିଗଲି ରେ ଭାଇ, ସେ ଡାହାଣୀର ଗୁଜବ ମିଛ ନୁହଁ, ସତ। ମୋତେ ଏ କଥା ଗାଁ ଲୋକଙ୍କୁ ଶୀଘ୍ର ଜଣାଇବାକୁ ପଡ଼ିବ।" ରାଜେଶ ଦୌଡ଼ିକି ଗାଁ ଲୋକଙ୍କ ପାଖକୁ ଗଲା। ଗାଁ ଲୋକେ ରାଜେଶର ଘରକୁ ଆସିଲେ। ସେମାନେ ବି ଓଲଟା ପାଦ ଚିହ୍ନ ଦେଖି ଡରିଗଲେ। ଗାଁ ଲୋକେ ସେମାନଙ୍କୁ ଘର ଛାଡ଼ିଦେବା ପାଇଁ କହିଲେ। ହେଲେ ନରେଶ ମାନିଲାନି। ସେ କହିଲା, "ତମେମାନେ କେହି ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ ଗୋଟେ ଉପାୟ ଅଛି।" ଅଧରାତି ହେବା ପରେ ତାଙ୍କ ବାହାରେ ଚାଲିବାର ପାଦ ଶବ୍ଦ ଶୁଭିଲା। ସେ ଶବ୍ଦରେ ନରେଶ ଆଉ ରାଜେଶର ନିଦ ଭାଙ୍ଗିଗଲା। ରାଜେଶ କହିଲା, "ଭାଇ, ଲାଗୁଛି ସେ ଡାହାଣୀ ଆସିଗଲା। ଆଜି ତୃତୀୟ ଦିନ, ସେ ଆଉ ଆମକୁ ଛାଡ଼ିବନି। ଗାଁ ଲୋକେ କହୁଥିଲେ ଘର ଛାଡ଼ିଦେବା ପାଇଁ, ହେଲେ ତମେ ତାଙ୍କ କଥା ଜମାରୁ ଶୁଣିଲନି। କ'ଣ କରିବା ପରା ଭାଇ, କରୁନୁ କ'ଣ ପାଇଁ?" "ଓହୋ, ତୁ ଆଗ କାନ୍ଦିବା ବନ୍ଦ କର, ଆଉ ଟିକେ ପାଟି ଧୀରେ କର।" ଏମିତି କହି ନରେଶ ପାଖ ରୁମକୁ ଗଲା। ସେ ଦୁଇଟି କଣ୍ଢେଇ ଆଣି ବେଡ୍ ଉପରେ ଶୁଏଇ ଦେଇ ଚଦର ଘୋଡ଼େଇ ଦେଲା ଆଉ ଘରର ସବୁ ଲାଇଟ୍ ଲିଭେଇ ଦେଲା। ସେ ରାଜେଶକୁ କହିଲା, "ଚାଲ, ଆମେ ଏବେ ଲୁଚିଯିବା।" ଏମିତି ସେମାନେ ଦୁଇ ଜଣ ସେଇ ବେଡ୍ ତଳେ ହିଁ ଲୁଚିଗଲେ। କିଛି ସମୟ ପରେ ଡାହାଣୀ ତାଙ୍କ ଘର ଭିତରେ ପଶିଲା। ସେ ଗୋଟେ ଛୁରୀରେ ବେଡ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଆକ୍ରମଣ କଲା ଆଉ ତାଙ୍କ ମୁଣ୍ଡ କାଟି ଖାଇବାକୁ ଲାଗିଲା। କିଛି ସମୟ ପରେ ଡାହାଣୀ ଜାଣିଗଲା ଯେ ସେଇଟା ମଣିଷ ମୁଣ୍ଡ ନୁହଁ, ତା ସାଙ୍ଗରେ ଧୋକା ହେଇଛି।
ଧୋକା, ଧୋକା! ରେ ମଣିଷ, ମତେ ଧୋକା ଦେଲୁ! ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୁଁ ତ ଗନ୍ଧ ଶୁଙ୍ଘି ପାରୁଛି। ମୁଁ ଜାଣିଛି ତୁ ଏଇଠି କୋଉଠି ଅଛୁ।
ଏମିତି ଶୁଣି ନରେଶ ଆଉ ରାଜେଶ ଖୁବ୍ ଜୋରେ ଡରିଗଲେ। ନରେଶ କହିଲା, "ଆରେ ମରିଗଲେ ରେ, ଏ ଡାହାଣୀ ତ ଜାଣିଗଲା, ଏବେ କ'ଣ କରିବା ରାଜେଶ?" ରାଜେଶ କହିଲା, "ଭାଇ, ଏଇଟା ତ ତମ ବୁଦ୍ଧି ଥିଲା ନା, ଏବେ ସମ୍ଭାଳ।" ରାଜେଶ ଆଉ ନରେଶ ଦୌଡ଼ିକି ଘର ବାହାରକୁ ଚାଲିଗଲେ।
ଡାହାଣୀ ବି ସେମାନଙ୍କୁ ଦେଖିଲା, ସେ ବି ତାଙ୍କ ପଛେ ପଛେ ଗଲା। ନରେଶ ଆଉ ରାଜେଶ ଘରର ମେନ୍ ଗେଟ୍କୁ ବନ୍ଦ କରିଦେଲେ ଆଉ ଗାଁ ଲୋକଙ୍କୁ ଡାକିଲେ। ଗାଁ ଲୋକେ ବି ମଶାଲ ଧରି ସେଠାକୁ ଆସିଲେ। ଝରକାରେ ଡାହାଣୀକୁ ଦେଖି ସେମାନେ ବି ଖୁବ୍ ଡରିଗଲେ। ସଙ୍ଗେ ସଙ୍ଗେ ସବୁ ଗାଁ ଲୋକ ମିଶି ଘରକୁ ନିଆଁ ଲଗେଇଦେଲେ।
ଆ ଆ, ତମେ ମାନେ ଠିକ କରୁନ, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଆ!
ସେ ନିଆଁରେ ପୋଡ଼ି ହୋଇ ଡାହାଣୀ ଭସ୍ମ ହେଇଗଲା। କିଛି ଦିନ ପରେ ସବୁ ଗାଁ ଲୋକ ମିଶି ନରେଶ ଆଉ ରାଜେଶ ପାଇଁ ନୂଆ ଘର ତିଆରି କରିଦେଲେ।